ରୁଷିଆ ଅଧୀନରୁ କ୍ରିମିଆକୁ ଛଡ଼ାଇବା ପାଇଁ ୟୁକ୍ରେନ୍ର ପ୍ରସ୍ତୁତି। ଆମେରିକା ସହଯୋଗରେ କ୍ରିମିଆକୁ ଦଖଲ କରିବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଯୋଜନା। ବାଇଡେନ୍ କହିଲେ, କ୍ରିମିଆ ଦଖଲ ପାଇଁ ଯୋଗାଇ ଦେବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସୈନ୍ୟବଳ। ହ୍ୟୁମାନଙ୍କ ବିରୋଧରେ ଶ୍ୱଶୁର ଆଣିଲେ ସଙ୍ଗୀନ ଅଭିଯୋଗ। ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ। ମଦ ପିଇ ଝିଅକୁ ଦେଉଥିଲେ ଶାରୀରିକ ମାନସିକ ନିର୍ଯାତନା। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ଆଣିଲେ ଅଭିଯୋଗ। ସେପଟେ ହ୍ୟୁମାନ କହିଲେ, ଅଭିଯୋଗ ମିଛ। କଟକ ମହିଳା ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କୁ ଚାଲିଛି ପଚରା ଉଚରା। କାଉନସିଲିଂ ପାଇଁ ହୋଇଥିଲା ସମନ। ଘରୋଇ ହିଂସା ଓ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଋଣରେ ନେଇଥିବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପାଇଁ ତାଲିକାରୁ ପଡ଼ିଲେ ବାଦ୍। କିଏ ପ୍ରକୃତ ହିତାଧିକାରୀ, ଉଠିଲା ପ୍ରଶ୍ନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମିଲରଙ୍କର ମନମାନି କଟନୀ ଛଟନୀଙ୍କୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଓ ବସ୍ତା ରଖି ପ୍ରତିବାଦ। ଯାଜପୁରରେ ରାସ୍ତାରେ ବସି ଚାଷୀଙ୍କ ସହିତ ଜିଲ୍ଲାପାଳଙ୍କର ଆଲୋଚନା। ଆସିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ ମୁଣ୍ଡରେ କ୍ଷତ ଚିହ୍ନକୁ ନେଇ ସନ୍ଦେହ। ଭିସେରା ରିପୋର୍ଟକୁ ଅପେକ୍ଷା। ଆତ୍ମହତ୍ୟା କରିବା ପୂର୍ବରୁ ସ୍କୁଟିରେ କାହିଁକି ପକାଇଥିଲେ ପେଟ୍ରୋଲ, ଛାନଭିନ କରୁଛି ପୋଲିସ। କପି ଫିଲ୍ମକୁ ପୁରସ୍କାର ଦେଇ ଫସିଗଲା ରାଜ୍ୟ ସଂସ୍କୃତି ବିଭାଗ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାରୁ ରଦ୍ଦ କଲେ ହାଇକୋର୍ଟ। କୋରିଆ ଫିଲ୍ମର ରିମେକ୍ ଖୁସି ଓ ପଞ୍ଜାବୀ ଫିଲ୍ମର ରିମେକ୍ ଗୋଲମାଲ ଲଭ୍ ଦର୍ଶାଇ କୋର୍ଟ ଯାଇଥିଲେ ନିର୍ଦ୍ଦେଶକ ବବି ଇସଲାମ।